ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମ ଦେଇ ଅଙ୍କା ବଙ୍କା ହୋଇ ବୋହିଯାଉଥିବା ନଦୀ ସାଳନ୍ଦୀ, କପାଳି ଓ ଗେଙ୍ଗୁଟି ନଦୀର ମିଳନ ସ୍ତରକୁ ଶୋଭାବର୍ଦ୍ଧନ କରୁଛି ଆରାଧ୍ୟ ଦେବୀ ମା ଦପା ନାୟକାଣୀଙ୍କ ପୀଠ। ଯେମିତି ମା ଏକାନ୍ତରେ ନଈ ପଠାରେ ବସି ଭକ୍ତମାନଙ୍କର ମଙ୍ଗଳ କାମନା କରୁଛନ୍ତି। ପ୍ରାୟ 1703 ମସିହାରୁ ଏଠାରେ ସ୍ଥାପିତ ହୋଇଛି ମାଙ୍କର ପୀଠ। ପୂର୍ବରୁ ଏକ ନଡ଼ା ଛପର ଘରେ ମାଙ୍କ ପୂଜାର୍ଚ୍ଚନା କରାଯାଉଥିଲା। 1999 ମସିହା ଜାନୁଆରୀ ମାସ ମକର ସଂକ୍ରାନ୍ତି ଦିନ ତତ୍କାଳୀନ ମନ୍ତ୍ରୀ ନେତ୍ରାନନ୍ଦ ମଲ୍ଲିକ ଦଧି ନୌତି ବସାଇ ମାଙ୍କ ମନ୍ଦିରର ଚୁଳି ମାରିଥିଲେ। ଓଡ଼ିଶା ଇତିହାସରେ କିମ୍ବଦନ୍ତୀ ମାଦଳା ପାଞ୍ଜିରୁ ମିଳିଥିବା ତଥ୍ୟ ଓ କବିବର ରାଧାନାଥ ରାୟଙ୍କ ଗ୍ରନ୍ଥାବଳୀରେ ମା ଦପା ନାୟକାଣୀଙ୍କ ପୀଠର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରତିବର୍ଷ ପବିତ୍ର ମକର ସଂକ୍ରାନ୍ତି ଦିନ ମାଙ୍କ ପୀଠରେ 7 ଦିନ ଧରି ଯାତ୍ରା ଲାଗିଥାଏ। ଏହି ଯାତ୍ରାରେ ଜିଲ୍ଲା ତଥା କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଯାତ୍ରାରେ ମାଙ୍କ ପାଖରେ ମାନସିକ କରି ରଖାଯାଇଥିବା କୁକୁଡ଼ା ଭୋଗ ଲଗାଯାଇଥାଏ। ଭକ୍ତମାନେ ମାନସିକ କରି ମାଟିରେ ତିଆରି ଘୋଡ଼ା ଓ କୁକୁଡ଼ାକୁ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏତଦ୍ ବ୍ୟତୀତ ଏଠାରେ ନଡ଼ିଆ, ଗୁଡ଼, ଚୂଡ଼ା ଓ କ୍ଷୀର ଆଦି ଭୋଗ ହେବା ସହ ବାଲ୍ୟ ଭୋଗ ମଧ୍ୟ କରାଯାଇଥାଏ। ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପରିଚିତ ଏହି ପୀଠରେ ଥିବା ବହୁ ପୁରାତନ ତେନ୍ତୁଳି ଗଛ କୋରଡ଼ରେ ଶହ ଶହ ନାଗସାପ ରହିଥିବା କଥା ମଧ୍ୟ ସୂଚନା ରହିଛି।
ମିଳିଛି, ଯାହାଫଳରେ କି ଆମେ ମଧ୍ୟ ଆସୁଛୁ, ମାଙ୍କ ଦର୍ଶନ କରୁଛୁ ଏବଂ ଲୋକମାନଙ୍କର ମାନସିକ ପୂରଣ ହେବା ସତ୍ତ୍ୱେ ଆମେ ବି ନିଜ ନିଜର ସାନ୍ନିଧ୍ୟ, ମାଙ୍କ ସାନ୍ନିଧ୍ୟ ଲାଭ କରି ଫେରୁଛୁ। ବହୁତ ସୁନ୍ଦର।
ଜେଜେବାପାଙ୍କର ବାପ ଯିଏ କୁମ୍ଭୀରରେ ଏଠି ପିଠିକି ଯିବା ଆସିବା କରି ପୂଜା କରୁଥିଲେ ଘର ପାଖରୁ ଏବଂ ସେ କୁମ୍ଭୀର ନାଁ ଥିଲା ସୁନ୍ଦୁରୀ ଏବଂ ସେ କୁମ୍ଭୀର ପିଠିରେ ଆସିକି ଏଠି ପୂଜା କରନ୍ତି ଏବଂ ସେ ପୁଣି ତାଙ୍କୁ କୁମ୍ଭୀରଟେ ନେଇକି ଛାଡ଼ି ଦେଇ ଆସେ।
ମକର ମେଳା ଓଡ଼ିଶାର ପୁରପଲ୍ଲୀରେ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଈଶ୍ୱରପୁର ଦପାନାୟକଣୀ ପୀଠରେ ମକର ମେଳା ମହାସମାରୋହରେ ପାଳିତ ହେଉଅଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଛି ଏହି ମକର ମେଳା ପୀଠରେ। କୁହାଯାଏ, 400 ବର୍ଷ ତଳେ ଏହି ଦପାନାୟକଣୀ ପୀଠ ଆରମ୍ଭ ହୋଇଥିଲା ମକର ଉତ୍ସବ। ସେତେବେଳେ କୁମ୍ଭୀରରେ ପୂଜକ ଯିବା ଆସିବା କରୁଥିବା କିମ୍ବଦନ୍ତୀ କହେ। ଏହି ମକର ମେଳା ଉଭୟ ଭଦ୍ରକ ଓ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଛି। ଏହା 7 ଦିନ ଧରି ଚାଲିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।